ହଁ ମା, ଆଉ ତୋହରି ଶତ୍ରୁମାନଙ୍କୁ ଦମନ କରିବା ପାଇଁ ମୁଁ ତୋହରି କୋଳରେ ଜନ୍ମ ନେବି ତ୍ରିକୁଟା ସୁନ୍ଦରୀ ନାମରେ। ହଁ ମା, ମୁଁ ତୋହରି କୋଳରେ ଜନ୍ମ ନେବି ତ୍ରିକୁଟା ସୁନ୍ଦରୀ ନାମରେ।
ମହାରାଜ ବର୍ତ୍ତମାନ ଯାଇଛନ୍ତି ନଗର ପରିକ୍ରମାରେ। ଏ ସୁଯୋଗର ଫାଇଦା ନେଇ ମହାରାଣୀଙ୍କ ମଥାରେ ଆଙ୍କିଦେବି କଳଙ୍କର ଟୀକା।
କିନ୍ତୁ ହେ ନିର୍ବୋଧ, ଏ ସେନାପତି ଯମଦଣ୍ଡ, ତୋର ସାହସ ହେଲା କିପରି ଏ ରାଣୀ ହଂସପୁରରେ ପ୍ରବେଶ କରିବା ପାଇଁ?
ମହାରାଜ,
ଏଇ ଯମଦଣ୍ଡ!
ମୋର କିଛି ଦୋଷ ନାହିଁ ମହାରାଜ।
ଯମଦଣ୍ଡ!
ରାଣୀମା ମତେ ଡାକିଥିଲେ।
ନାଇଁ ନାଇଁ ମହାରାଜ, ନାଇଁ।
ସୁଚିତ୍ରା!
ସେ ମୋ ନାଁରେ ମିଛ କହୁଛି।
ତୁମେ ଯମଦଣ୍ଡକୁ ଡାକିଥିଲ?
ନାଇଁ, ମୁଁ ତାକୁ ଡାକିନି ମହାରାଜ, ମୁଁ ତାକୁ ଡାକିନି। ହେ ଭଗବାନ!
ଏଇ ଯମଦଣ୍ଡ!
ରାଣୀମା ମତେ କହିଥିଲେ।
ସତ କହ ନିର୍ବୋଧ, ଏ ରାଣୀ ହଂସପୁରକୁ ତୁ କାହିଁକି ପ୍ରବେଶ କରିଛୁ?
ମହାରାଜ, ରାଣୀମା ମତେ କହିଥିଲେ ମହାରାଜ ସନ୍ଧ୍ୟାରେ ଯିବେ ନଗର ପରିକ୍ରମା, ଆଉ ତାଙ୍କ ମଥାରୁ କଳଙ୍କର ଟୀକା ପୋଛି ଦେବା ପାଇଁ ଥରେ ମାତ୍ର ଆସିବା ପାଇଁ ରାଣୀମା ମତେ ବାଧ୍ୟ।
ଏଇ ଯମଦଣ୍ଡ! ଯମଦଣ୍ଡ!
ରାଣୀମା ମତେ ବାଧ୍ୟ।
ଏଇ ସୁଚିତ୍ରା!
ଏତେ ବଡ଼ ମିଛ କହିବାକୁ ତ ବିବେକ ତୋତେ ଟିକେ ବାଧ୍ୟ।
ସୁଚିତ୍ରା!
କିନ୍ତୁ ମୋ ନାଁରେ ଏତେ ବଡ଼ ମିଛ
ଏଇ ସୁଚିତ୍ରା!
ମୋ ନାଁରେ ମିଛ କହୁଛ ତମେ।
ସୁଚିତ୍ରା, ଏ ଯମଦଣ୍ଡ ଯାହା କହୁଛି ସେ କଥା କଣ ସତ ସୁଚିତ୍ରା?
ସ୍ୱାମୀ, ସମ୍ପୂର୍ଣ୍ଣ ମିଛ ସ୍ୱାମୀ।
ମିଛ ନୁହେଁ ଲୋ, ଏହା ହେଉଛି ନିରାଟ ସତ୍ୟ। ତୁ କଣ?
ମଧ୍ୟ ମୋ କଥା ମନେ ରଖିଥା, ନିଷ୍ପତ୍ତି ତୋରି ହାତରେ। ମୁଁ ଏବେ ଆସୁଛି।
କୁଆଡ଼େ ଚାଲି ଯାଉଛନ୍ତି ମା? କଳଙ୍କର ବୋଝ ଲଦି ଦେଇ କାହିଁକି ଛାଡ଼ି ଚାଲି ଯାଉଛନ୍ତି? ଏ ମା, ମୁଁ ସିନା ତମର କିଛି କରିପାରୁନି, ହେଲେ ସତ କହୁଛି ମା, ଯଦି ପ୍ରକୃତରେ ମୁଁ ଏ ଅନ୍ୟାୟ କରିଥିବି, ମତେ ନର୍କରେ ବି ଜାଗା ମିଳିବନି। ଆଉ ଯଦି ସତରେ ମୁଁ ପତିବ୍ରତା ହେଇଥିବି, ମୁଁ ତୁମକୁ ଅଭିଶାପ ଦଉଛି ମା। ତମେ ଯେମିତି ଜାଳି ପୋଡ଼ି ମୋ ସୁନାର ସଂସାରଟାକୁ ଆଜି ଭାଙ୍ଗି ଦଉଛ, ଦିନ ଆସିବ ମା, ତମ ସଂସାରଟା ସେମିତି ଜଳି ପୋଡ଼ି ଧ୍ୱଂସ ହେଇଯିବ ମା। ତମ ସଂସାରଟା ସେମିତି ଜଳି ପୋଡ଼ି।
ଦେଖୁଛୁ ପୁତ୍ର, ବାର ବାର କରୁଛି ମତେ ତିରସ୍କାର, ବାଟରୁଦ୍ଧ କରୁଛି ମୋହର। ମୁଁ କୁଆଡ଼େ ଭାଙ୍ଗି ଦଉଛି ତୋ ରାଜତ୍ୱ ସଂସାର, ଭାଙ୍ଗି ହେଉଛି ଚୁରମାର କରୁଛି ତୋର ସୁନାର ଭବିଷ୍ୟତ। ଏଣିକି ରାଜ ନିଷ୍ପତ୍ତି ତୋରି ନେବୁ, ନହିଲେ ଜନଜଗତ ତତେ ହାତ ଉଠାଇ କହିବେ ତୁ ଗୋଟାଏ ବୈଶ୍ୟାର ପତି ବୋଲି, ଆଉ ଗୋଟାଏ ବାରମ୍ବାରର ସ୍ୱାମୀ ବୋଲି, ଆଉ ଗୋଟାଏ ବ୍ୟଭିଚାରିଣୀ ନାରୀର ମହାରାଜା ବୋଲି। ମୋ କଥା ମନେ ରଖିଥା, ବିଚାର ତୋରି ହାତରେ।
ନାଇଁ ମହାରାଜ, ନାଇଁ। ମୁଁ ଏତେ ବଡ ଅନ୍ୟାୟ କରିନି ମହାରାଜ, ମୁଁ ଏତେ ବଡ ଅନ୍ୟାୟ କରିନି। ତମେ ମତେ ବିଶ୍ୱାସ କର। କେମିତି ଭାବି ପାରିଲ ମୁଁ ଏତେ ବଡ ଅନ୍ୟାୟକୁ ଆଦରି ନେବି ବୋଲି? ମୁଁ ତୁମକୁ ଗୋଟିଏ କଥା କହିବି, ହୁଏତ ତମର ବିଶ୍ୱାସ ହେଇପାରେ। ମହାରାଜ, ରାଜା ଦଶରଥଙ୍କର କଣ ଶୋକ ନଥିଲା ବୋଲି ମାତା କୌଶଲ୍ୟା କଣ କଳଙ୍କର ଟିପା ମଥାରେ ପିନ୍ଧିଥିଲେ ନା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ବି ପୁରୁଷରେ ଗଣନା କରାଯାଇଥିଲା? ହୁଏତ ସେମିତି ହେଇଥାଇପାରେ, ହେଲେ ଅନ୍ୟାୟ କରିନି ସ୍ୱାମୀ, ମୁଁ କେବେ ବି ଅନ୍ୟାୟ କରିନି।
ଚୁପ୍ କର କହୁଛି, ଚୁପ୍ କର କହୁଛି। ପାଷାଣ୍ଡୀ ସୁଚିତ୍ରା, ତୋ ଭଳି ଗୋଟାଏ ପାଷାଣ୍ଡୀ ମୁଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ନାମଟି ଶୋଭା ପାଇ ନାହିଁ। ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ଛାଡ଼ିବିନି ପାଷାଣ୍ଡୀ ସୁଚିତ୍ରା। ଆରେ କାହିଁକି, କାହିଁକି ମୋ ନିଶ୍ୱାସରେ ତୁ ବିଷ ଭରିଦେଲୁ? କାହିଁକି ଏ ଦୁନିଆ ଘରେ ତୁ ମତେ ଗୋଟାଏ କଳଙ୍କିତ ପୁରୁଷ ସଜାଇଦେଲୁ? ମୁଁ ତୋତେ ଆଜି ଛାଡ଼ିବିନି। ମୁଁ ଆଜି ନିଶ୍ଚୟ ମୋ ଅପମାନର ତୋଠାରୁ ନେବି ଚରମ ପ୍ରତିଶୋଧ। ଏଇ ଚନ୍ଦ୍ରବଦନ।
ମହାରାଜ।
ଏ ବେଶ୍ୟା ବାରଙ୍ଗନା ସୁଚିତ୍ରାର ଆଜି ନିଶ୍ଚୟ ଦଣ୍ଡ ବିଧାନ କରିବା। ମତେ ଅପମାନିତ କରିଥିବା, ମତେ ଦୁନିଆ ଘରେ ଗୋଟାଏ କଳଙ୍କିତ ପୁରୁଷ ସଜାଇଥିବା, ନିଶ୍ଚୟ ନିଶ୍ଚୟ ଆଜି ଏ ବେଶ୍ୟା ବାରଙ୍ଗନା ଚରିତ୍ରହୀନ ରାଣୀ ସୁଚିତ୍ରାର ଦଣ୍ଡ ବିଧାନ କରିବା ଏ ସମ୍ରାଟ ରତ୍ନାକର। ଏ ପାଷାଣ୍ଡୀ, ମତେ ଅପମାନିତ କରିଥିବା, ମତେ ଦୁନିଆ ଘରେ ତୁ ଗୋଟାଏ କଳଙ୍କିତ ପୁରୁଷ ସଜାଇଥିବା, ଆଜି ତ ଦଣ୍ଡ ଜାଣିଛୁ? ସେଇ ଦଣ୍ଡଟି ହେଉଛି ସବୁଦିନ ପାଇଁ ଏ ରତ୍ନାବତୀପୁରରୁ ତତେ ନିର୍ବାସନ କରା।
ଆଠ କଳସକୁ ସାକ୍ଷୀ ରଖି ତମେ ମତେ ବିବାହ କରିଥିଲ। କହିଥିଲ ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବ ବୋଲି। ହେଲେ ରାକ୍ଷସମାନଙ୍କ କଥାରେ ପଡି ତମେ ମତେ ନିର୍ବାସନ ଦଣ୍ଡ ଦଉଛ। ନାଇଁ ସ୍ୱାମୀ, ନାଇଁ। ଏ ଅବସ୍ଥାରେ ମୁଁ କୁଆଡେ ଯିବି? କାହା ଆଗରେ ଯାଇ ଦୁଃଖ କହିବି? କିଏ ମତେ ସାହାରା ହବ ସ୍ୱାମୀ? ମତେ ରାଜଉଆସରୁ ବାହାର କରିଦିଅନି। ମୁଁ ତମ ଗୋଡ ତଳେ ପଡି ନେହୁରା ହେଉଛି ସ୍ୱାମୀ। ତମେ ମତେ ରାଜଉଆସରୁ ବାହାର କରିଦିଅନି। ମତେ ରାଜଉଆସରୁ ବାହାର କରିଦିଅ।
ଯଥାଶୀଘ୍ର, ଯଥାଶୀଘ୍ର ମୋର ଆଜ୍ଞା ପାଳନ କରାଯାଉ। ଆଉ ଏ ଦେଶ ବାରଗଣା କଳଙ୍କିହୀନ ରାଣୀ ସୁଚିତ୍ରାକୁ ଗଳାଧୋ ମାରି କରିଦିଅ ରାଜ୍ୟରୁ ବାହାର। ଆଉ କାଢ଼ିଦିଅ ତା ଦେହରୁ ସମସ୍ତ ହୀରା ନୀଳ ମୋତି ମାଣିକର ଆଭୂଷଣ। ଏହା ହେଉଛି ଏ ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ତମ ଆଜ୍ଞା ଶିରଧାର୍ଯ୍ୟ ମୋର।
କାଇଁ ଅଯଥାରେ ଗୁଡ଼ାଏ ପାଟି କରୁଛ କହିଲ? ଏ ମା ଅଭିଶାପ ଦେଇଛନ୍ତି, ଆଉ କେତେ ଦିନ ପରେ ରଜା ବଂଶ ତ
ଏ ମୂର୍ଖ ନଳିଆ ସାମନ୍ତ, ଆରେ ମହାରାଜାଙ୍କର ଆଦେଶ ହୋଇଛି, ଯେତେ ଶୀଘ୍ର ପାରୁଛ ମହାରାଣୀଙ୍କ ଦେହରୁ ଖୋଲି ଦିଅ ସମସ୍ତ ରାଜକୀୟ ଆଭୂଷଣ।
ହେଲେ ମାଙ୍କର ଦୋଷ କଣ?
ଆରେ ଚୁପ୍! ତୋତେ ଯେତିକି କହୁଛି ସେତିକି କର। ମହାରାଣୀ ହେଉଛନ୍ତି ଗୋଟାଏ ବେଶ୍ୟା, ଗୋଟାଏ ବାଳଙ୍ଗନା, ଆଉ ଗୋଟାଏ ଚରିତ୍ରହୀନା।
ଇଏ ଇଏ ଶଳା, ସେଦିନ ସତ କଥା କହିଦେଲି ବୋଲି ଶଳା ମତେ ଢୋଠା କରି ବାଡ଼େଇ ଚାଲିଲା। ଧିକ୍ ତୋ ବେଲଜିଆ ବଂଶରେ, ତମ ମୁଖ ଚାହିଁବା ଅମଙ୍ଗଳ। ଆଥ ଆଥ, ଖୋଲିଦିଅ, ଖୋଲିଦିଅ ତୁମର ସେଇ ରାଜକୀୟ ଆଭରଣ, ଖୋଲିଦିଅ ତୁମ ଲୁଗା। ନାଇଁ, ଥାଉ ଥାଉ, ଏ ଖୋଲିବ ନା ମୁଁ?
ଏଇ ରାଜ୍ୟରେ ତମ ରାଜାଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ସାବ୍ୟସ୍ତ କରନି ମହାରାଣୀ। ଚୁପଚାପ ଖୋଲିଦିଅ ସମସ୍ତ ରାଜକୀୟ ଆଭୂଷଣ ଆଉ ନିଜ ରାସ୍ତାରେ ନିଜେ ଚାଲିଯାଅ। ଆଉ ତା ନହିଲେ ତୁମକୁ ସହିବାକୁ ପଡ଼ିବ ଦଣ୍ଡ ଦଣ୍ଡ।
ଚାଲି ଯାଅ।
ବେଶ୍ୟା କହିଥିଲ।
ଆଉ କଣ କହିଥାନ୍ତି?
କଳଙ୍କିନୀ କହିଥିଲ।
ଆଉ?
ତଥାପି ଆପତ୍ତି କରୁଥିଲି ରହିବି ବୋଲି।
କଣ କର୍ମ କରିବାକୁ?
କାହିଁକି ଜାଣିଛ?
କାହିଁକି?
ମୁଁ ଗଲା ପରେ ତମେ ଏକା ହେଇଯିବ ବୋଲି।
କଣ ସେଠୁ ଭାସିଗଲା?
ହେଲେ ରାକ୍ଷସ ମାନେ ତମ ଆଗରେ ମତେ ଏତେ ମାଡ଼ ମାରିଲେ, ତମେ ସ୍ୱାମୀ ହୋଇ ଯେତେବେଳେ ପ୍ରତିବାଦ କଲନି, କାହିଁକି ରହିବି? କୋଉ ବିଶ୍ୱାସ ନେଇ ଆଉ ତମ ପାଖରେ ରହିବି?
ରହିବା ଦରକାର ନାହିଁ, ପଳେଇ ଯା।
ଚାଲିଯିବି ସ୍ୱାମୀ, ଆଉ କେବେ ବି ରାଜବାସକୁ ଫେରିବିନି।
ଫେରିବା ଦରକାର ନାହିଁ।
ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି।
ଆଉ କାହିଁ କହିବ?
ସେଦିନ ରଜକ ରଜକୀ କଥାରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାକୁ ବନବାସ ପଠେଇ ଦେଇଥିଲେ। ବନବାସ ପଠେଇ ଦେଲେ ସତ, ପଛରେ ପ୍ରଭୁ ବହୁତ ଅନୁତାପ କରି କାନ୍ଦିଥିଲେ। ତମେ ଆଜି ମତେ ରାଜବାସରୁ ବାହାର କରିଦଉଛ। ଦିନ ଆସିବ, ତମେ ସେମିତି କାନ୍ଦିବ, ଆଉ କାନ୍ଦିଲା ବେଳକୁ ମୁଁ ଆଉ ତମ ପାଖରେ ନଥିବି। ଆଉ ସେଇଦିନ କହିବ, ମୋ ଭାଗ୍ୟରେ ଲେଖା ଥିଲା ଅଳତାକୁ ଦୁଃଖ
ତୁମେ ଯଥାଶୀଘ୍ର ଦୂରେ ଯାଅ ସେ ବେଶ୍ୟାବାରମ୍ବନା ରାଣୀ ପଛେ ପଛେ। ଯେବେ ନ ଯାଇଛି ମୋର ରାଜ୍ୟ ସୀମା ବାହାରକୁ, କଳା ଧକ୍କା ମାରି କରିଦବ ମୋର ରାଜ୍ୟ ସେବାରୀ। ଏହା ହେଉଛି ଏ ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ବିକାଶ, ଭକ୍ତି, ଉତ୍ସବ ଆମ ସଂସ୍କୃତି ଓ ପରମ୍ପରା।